କଣ ହେଲା? କଣ ହେଲା? କୁନ୍ଥା ହେଇଯାଉଛି କଣ ପାଇଁ? ବାପରେ!
ଜିନିଷ ଆଣିଲି 60 ଟଙ୍କା ଦେଇକି, ଖାଲି ପିଆଜ ଦେଖନ୍ତୁ, ଖାଲି ପିଆଜ। ମସରୁମ୍ ପଇଛି 4ରୁ 5 ଖଣ୍ଡ। ଏତିକି ମସରୁମ୍ ବାହାରିଲା ଗୋଟେ ରୋଲ୍ ଭିତରେ, ଆଉ ଏତିକି ପିଆଜ। ମୁଁ କ'ଣ ପିଆଜ ଖାଇବା ପାଇଁ ପଇସା ଦେଇଥିଲି ନା କ'ଣ? ନା ପିଆଜ ଆମ ଘରେ ନାହିଁ? ହଁ, କେତେ ଫୁଲ ପଡ଼ିଛି ଦେଖନ୍ତୁ, ଷ୍ଟାଇଲିଶ ଅଛି, ଭଲ ଅଛି। ବାୱେଲ ଗୋଟେ।
ଇଏ ପୁରା ପଶିକି ଏପଟେ ବାହାରି ଯାଉଛି, ମାନେ ତଳ ସହିତ ଲାଗିକି ରହିବା କଥା ଏଇ ପଟାଟା। ତଥାପି ତାର ଷ୍ଟ୍ରଙ୍ଗ କିନ୍ତୁ ଅଛି। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ପାର୍ସଲ ମଗେଇଥିଲେ, ଆସିଯାଇଛି। ଆଉ ଏଇଟା ହେଉଛି ଜୋତା ଷ୍ଟାଣ୍ଡ, ଆଉ ସେ ବସିଛନ୍ତି ତାକୁ ଏବେ ଫିଟିଂ କରିବା ପାଇଁକା।
ମିସ୍ତ୍ରୀ।
ମିସ୍ତ୍ରୀ ସବୁ କାମ କରୁଛନ୍ତି। ମିସ୍ତ୍ରୀଙ୍କର ଆଉ ଗୋଟେ କାମ ଅଛି, ସେଇଟା ହେଉଛି ଆଜି ଆମ ଖଟଟା ବି ଫିଟିଂ କରାହେବ। ମିସ୍ତ୍ରୀ ସେ କାମ ବି କରିବେ। କହିଛନ୍ତି ଡବଲ୍ ସାଲେରୀ ନେବେ, ସରି, ଡବଲ୍ ସାଲେରୀ କହୁଛି, କେତେ ଡବଲ୍ ପେମେଣ୍ଟ ନା ପେମେଣ୍ଟ ନେବେ। ୟା ପାଇଁ ପେମେଣ୍ଟ, ତାପରେ ଖଟ ପାଇଁ ବି ପେମେଣ୍ଟ। ଦେଖିବା ତ ଜୋତା ଗୁଡ଼ାକ ସବୁ ଏମିତି ହେଇକି ପଡ଼ିଛି। ସେ ବା ଗୋଟେ ଷ୍ଟାଣ୍ଡଟେ ମଗେଇଥିଲି, ଷ୍ଟାଣ୍ଡ ଗୋଟେ ମଗେଇ ଦେଇଥିଲି। ଦେଖିବା ସାଙ୍ଗମାନେ, ଫାଇନାଲି କମ୍ପ୍ଲିଟ୍ ହେଇଗଲା ଷ୍ଟାଣ୍ଡଟା।
ଫାଇନାଲି ଦେଖିପାରୁଥିବେ, ଷ୍ଟାଣ୍ଡ ଆମର ରହିଗଲା। ତା ସହିତ ଜୋତା ଗୁଡ଼ାକ ଇପ୍ସିତା ଆଣି ରଖିଥିଲା। ଆମର ବେଶୀ ଜୋତା ନାହିଁ କି ଭଲ ଜୋତା ବି ନାହିଁ, ଖାଲି ରହିବା କଥା ଗୋଟେ ରହିଗଲା। ତ ବର୍ତ୍ତମାନ ଚାଲନ୍ତୁ ଖଟ ଫଟ ଫିଟିଂ କାମଟା ଆରମ୍ଭ କରିବା। ଏଇଟା ନେଇ ଆସିଛି, ଆଉ ତା ପଟା ତ ନେଇ ଆସିଲି।
ବେଡ଼ଟା ଏବେ ଫିଟିଂ ହେବାରେ ଲାଗିଛି, ଆଉ ମିସ୍ତ୍ରୀ ଜଣେ ଆସିଛନ୍ତି ଫିଟିଂ କରିବା ପାଇଁ, ଦେଖିପାରୁଥିବେ।
କେତେ ଟଙ୍କା ଦେବ?
ଟଙ୍କା କାହିଁକି?
ଆଉ?
ଖଟରେ ଶୋଇବ ପା ତମେ।
500 ଟଙ୍କା ମଜୁରୀ।
ନା ନା, ତମେ ହଉଛ ମିସ୍ତ୍ରୀ ସହିତ ହଉଛି ଓନର ବି, ସେଥିପାଇଁ ତମକୁ କ'ଣ ପଇସା ଦିଆହବ? ତମେ ହଉଛି ନିଜେ ନିଜକୁ ପଇସା ଦବନି, ମତେ ଦବ, ମୁଁ ପା ହେଲ୍ପର।
500 ଟଙ୍କା ମଜୁରୀ।
ଖୋଲି ଖାଲି ପକେଇଥିଲେ ତ ଯୁଆଡ଼େ ଯାହା ସ୍କ୍ରୁ ଲାଗିଥିଲା, ଯାହା ଯାହା ପାରିଥିଲେ ତା ଖୋଲି ପକେଇଥିଲେ। ଫିଟିଂ କଲାବେଳକୁ ଆଉ ଅଗମୂଳ ପାଉନାହାନ୍ତି। ତାପରେ ବି ଲାଗି ବାତିଛନ୍ତି, କହୁଛନ୍ତି ଆଉ କାହାକୁ ଡାକିବି, କିଏ ଫିଟିଂ କରିବ। ସେଥିପାଇଁ ନିଜେ ମନେ ପକେଇ ପକେଇ କୋଉଠି କ'ଣ, ସେଥିପାଇଁ ନିଜେ ସବୁ ମନେ
କଣ କରିବା ଆଉ, କରିବାକୁ ପଡ଼ିବ, ନହେଲେ ସେଇଦିନ ହିଁ ଅଛି।
ସେଥିପାଇଁ ନିଜେ ମନେ ପକେଇକି। ଆକ୍ଚୁଆଲି ଦେଖ, ଖୋଲିବାଟା ସବୁଠୁ ସହଜ। ଯୁଆଡ଼ୁ ପରେ ଯୋଉଠୁ ପାରିବୁ ସେଇଠୁ ଆରାମସେ ଖୋଲି ପକେଇବୁ।
ସବୁ ଖୋଲିକି ଧରନି।
ସ୍କ୍ରୁ ଖୋଲିଦେବୁ ମାନେ ସବୁ ଖୋଲିଯିବ, ସଇଲା।
ହେଲା।
ହୁଁ। ବେଡ଼ଟା ପୁରା ହେଇସାରିଲା ପରେ ଆପଣଙ୍କ ପାଇଁ ହୋମ୍ ଟୁର୍ଟା ନେଇ ଆସ। ଆକ୍ଚୁଆଲି ବେଡ଼ଟା ପକା ହେଇନଥିଲା ବୋଲି ହୋମ୍ ଟୁର୍ଟା ଆଣିପାରୁନଥିଲୁ।
ଏଇଟା ଖୋଲିକି ଧର।
ତାପରେ କାମ ବ୍ୟସ୍ତରେ ଅଧା ଜିନିଷ ବି ସଜଡ଼ା ବି ହେଇନି। ଖଟଟା ହେଇଗଲାଣି, ମାନେ 50%, ଆହୁରି 50% ଅଛି। ଆଉ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ମାନେ ଏଠି ଯେ ମିସ୍ତ୍ରୀ ଟାଇଲ୍ ଲଗେଇଛନ୍ତି, ସେ ପୁରା ଅପ୍ ଡାଉନ୍ କରିକି ଟାଇଲ୍ ଲଗେଇଛନ୍ତି, ଯେଉଁଥିପାଇଁ କି ନା ଖଟ ତଳେ ପୁରା ଦେଖିବୁ ତ ଫାଙ୍କା ଫାଙ୍କା ଦେଖାହେଉଛି, ଗୋଟେ ପଟେ ପେଟି ପୁରା।
ଛୋଟ ବଡ଼ ରହୁଛି। ଆମର ସେପଟ ରୁମରେ ପକେଇଥିଲୁ, ପୁରା ତଳଟା ସମାନ ରୁହେ।
ଏଇଟା ପୁରା ପ୍ଲେନ୍।
ଏଠି ପୁରା ଟେକି ଗୋଟେ ଜାଗା ରହୁଛି, ଗୋଟେ ଜାଗା ଏମିତି ହଉଛି, ମାନେ ଛୋଟ ବଡ଼ ରହୁଛି। କିନ୍ତୁ ଆମ ବେଡଟା ତ ଠିକ୍ ଅଛି, ସେଟା ତ ଠିକ୍ ଥିଲା। ଏଠି ଛୋଟ ବଡ଼ କେମିତି ହଉଛି? କାହିଁକିନା ଯୋଉ ଟାଇଲ୍ ଲଗେଇଛନ୍ତି, ଭୁଲ ଭାଲ ଲଗେଇଛନ୍ତି।
ଟାଇଲ୍ ଗୁଡ଼ାକ ଏମିତି ଏଇଠି ପୁରା ଦେଖିପାରୁଥିବେ, ଏପଟୁ ପୁରା ପଶି ଇଏ ପୁରା ପଶିକି ଏପଟେ ବାହାରି ଯାଉଛି।
ମିସ୍ତ୍ରୀକୁ ଡାକିଥିଲେ। ଲଗେଇଛି।
ମାନେ ଏଇଟା ପଶିବା କଥା ନୁହଁ, ପୁରା ଏଇଟା ହେଉଛି ପୁରା ଭୂଇଁ ସହିତ ତଳ ସହିତ ଲାଗିକି ରହିବା କଥା ଏଇ ପଟାଟା। ଆଉ ପଟା ଗୁଡ଼ାକ ସବୁ ଇଏ ହେଇଗଲାଣି, କିନ୍ତୁ ତଥାପି ତାର ଷ୍ଟ୍ରଙ୍ଗ କିନ୍ତୁ ଅଛି। ସେ ଖାଲି ସେଇ ରୁମ୍ ଯେଉଁ ନେଇଥିଲୁ, ସେଇ ରୁମ୍ଟା ଭାରି ଗ୍ୟାସ୍ କରେ, ମାନେ ଭେଣ୍ଟିଲେସନ୍ ସୁବିଧା କିଛି ନଥିଲା, ଯେଉଁଥିପାଇଁ କି ଖଟର ମାନେ ଯେଉଁ ଉପରେ ଯେଉଁ ଷ୍ଟିକର୍ ଯେଉଁଗୁଡ଼ା ମରା ହେଇଛି, ବ୍ଲାକ୍ କଲର୍ ଷ୍ଟିକର୍ ଦିଆହେଇଛି, ସେସବୁ ଗୁଡ଼ାକ ଖୋଲିଗଲାଣି। ଆକୁ ଯଦି ଷ୍ଟିକରିଂ କରିଦେବୁ, ତାହେଲେ ପୁଣି ଯେମିତି ଖଟ ଚାଲିବା କଥା ଆରାମସେ ବି କାମ ଦେଇଦେବ। ଖାଲି ଏଠି ଏମିତି ଭଲ ଦେଖାହେଉନି ଯେ।
କାଟିଦେବା।
ଓହୋ, ହଉ।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ସାଲେପୁରରେ ଥିବା ହଟ୍ ଆଣ୍ଡ କୋଲ୍ଡ ରେଷ୍ଟୁରାଣ୍ଟରେ।
ବର୍ତ୍ତମାନ ଦେଖନ୍ତୁ, ସେଟା ଆସୁ ଆସୁ ଏପଟେ ଅର୍ଡ଼ର କଲେଣି। କ'ଣ ଅର୍ଡ଼ର କରିବେ, ଯାହା ଦେଖିବେ ଅର୍ଡ଼ର କରିବେ, ତାଙ୍କୁ ଦେବା। ଆଉ ଏପଟେ ଆୟାନ ଅଛି ମୋ ପାଖରେ, ଏପଟେ ଖାଲି କୁନ୍ଥେଇ ହେଉଛି।
ହଁ, କଣ ହେଲା, କଣ ହେଲା? କୁନ୍ଥା ହେଇଛୁ କଣ ପାଇଁ? ବାପରେ!
କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
କହୁଛି ଘରକୁ ଚାଲ, ଘରକୁ ଚାଲ। ହି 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 ହି।
କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ଦେଖିବା, ଯଦି ବେଶୀ କାନ୍ଦିଲା ତାହେଲେ ଯାଉଛି କହିବି ପାର୍ସଲ କରିଦେବେ, ପଳେଇବା ନା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆୟନ ଖାଲି ମାନେ କାନ୍ଦିଲା ଟାଇପ୍ର ହେଉଛି। ସେ ତା ଅର୍ଡ଼ର କରିଥିଲେ ଏଇଠି ଖାଇକି ଯିବୁ ବୋଲି, ବଟ୍ ଏବେ ଆମକୁ ପାର୍ସଲ ନେଇକି ହିଁ ଯିବାକୁ ପଡ଼ିବ ଯାହା ଲାଗୁଛି। ଏଠି ଖାଇଦେଇକି ପଳେଇଥିଲେ ସରିଥାନ୍ତା।
ହୁଁ।
ଇଏ ବାବୁ ତାଙ୍କର ଖାଲି କୁନ୍ଥେଇ ହେଉଛି।
ଘରକୁ ଯିବି, ଥାଳିରେ ବାସନ ମାଜିବାକୁ ପଡ଼ିବ ପୁଣି। ଏଠି ଖାଇ ଦେଇଥାନ୍ତେ, ସେମାନେ ତାଙ୍କ ଥାଳି ସେମାନେ ମାଜିଥାନ୍ତେ, ଉଠେଇକି ନେଇଥାନ୍ତେ। ଘରକୁ ଗଲେ।
କହୁଛି ନା, ମୁଁ ଖାଲି ଶୋଇବି, ଖାଲି ଶୋଇବି, ସେ ଶୋଇବ।
ଖାଲି ଶୋଇବେ।
ହଁ। ହଁ ମାରୁଛି।
ଶୋଇଥିଲା, ଉଠେଇକି ଆଣିଲି, ଉଠିଲା, ଆସିଲୁ ପୁଣି କହୁଛି ନାଇଁ। ହାତ ଚାଟୁଛି କେମିତି ଦେଖୁନାହାନ୍ତି, ହାତ ଚାଟୁଛି। କହୁଛି ତମେମାନେ ଖାଉଛ, ମତେ ତ ଦଉନ, ମୁଁ ଟିକେ ହାତ ଖାଇଦିଏ। ଆମ ଆୟାନ କଥା ବି କହିଲାଣି, କହୁଛି ଏ ଉ ଓ ଆ ଐସେଇ ଦୀର୍ଘେଇ କହିଦଉଛି।
ନା, ଏମିତି କହୁନି, ଆ ଇ ଏ ଅ ଆ ଏମିତି କହୁଛି। ବର୍ତ୍ତମାନ ଫ୍ରେଣ୍ଡସ୍ ତଳକୁ ପଳେଇ ଆସିଲୁ, ଯିବା। ବୁଲାଅ ବୁଲାଅ। ଆଜି ଟିକେ ରେଷ୍ଟୁରାଣ୍ଟ ବସିକି ଖାଇନଥାନ୍ତ?
ହଁ, କାଲି କୁହ ହେଲା।
ପ୍ରଥମ ଥର ଖାଇଥାନ୍ତ। ହଉ ଚାଲ, ଘରକୁ ଯିବା।
ସେ ପୁଅ ପଳେଇ ଖାଇ।
ଆସିଗଲେ ଗାଡ଼ି ମୋର ରହିବ ସେଠି ଆଉ ମୁଁ ରହିବି ସେଠି। ମୋ ସିକ୍ୟୁରିଟି ଯାଇ ଆହୁରି ମାସ ଅଛି, ଯେତେ ଦିନ ଅଛି ସିକ୍ୟୁରିଟି ସେତେ ଦିନ ଗାଡ଼ି ରଖିବି। ଫାଇନାଲ୍ ଆସିଗଲା। ଆଉ ଦେଖନ୍ତୁ, 5ଟା ମିଟର ଲାଗିଛି, 4ଟା ରୁମ୍ରେ 4ଟା, ଗୋଟେ ପାଣି ପାଇଁ। ସେଇ ହିସାବରେ କାରବାର କରୁଥିବ। ଏ ବିଲ୍ଡିଂରେ 4ଟା ରୁମ୍ରେ 4ଟା, ଆଉ ଗୋଟେ ମଟର ପାଇଁ ଲାଗିଛି। ମଟର ଯେତିକି ୟୁଜ୍ ହେବ ସବୁ ମିଶିକି ଦେବେ ବିଲ୍। ଆସିଗଲା, ଆସିଗଲା ଫାଇନାଲି। ତମ ପାଇଁ ଯୋଉଟା ମଗେଇଛି ଫାଇନାଲି ଆସିଗଲା।
ହଉ, ଜଲ୍ଦି ଖୋଲ।
ଦେଖିବ କଣ କଣ ଆସିଛି। ଦେଖ।
ଦେଖାଅ, ଏଇଠି ଉପରେ ରଖୁନା।
ଉପରେ ତ ଅସନା କରିକି ରଖିଛ ନା ତମେ, ରୋଲ ଫୋଲ ଖୋଲିଛ, ଖାଇବ ବୋଲି ନା କଣ, ଖାଇନୁ, ତରତର ଥୋଇ ଦେଇଛ।
କାଇଁ ନିଜେ ଖାଇବା ବୋଲେ ଖାଇଲୁ।
ଆକ୍ଚୁଆଲି ମୁଁ ରୋଲ କାଟିଥିଲି ଖାଇବି ବୋଲି, ହେଲା ଫୋନ୍ ଆସିଲା ପାର୍ସଲ ବାଲା, ଥୋଇ ଦେଇକି ଦୌଡ଼ିଛି। ଆଉ ଫାଇନାଲ ଆସିଗଲା।
ଖୋଲି ଦେଇଛନ୍ତି ନା କଣ?
ଖୋଲା ଅଛି, କାହିଁକିନା ସେ କହିଲେ ଆମର ମାନେ ତାଙ୍କର ଅଛି କ'ଣ ସେଟା OTP ଦେବା ପୂର୍ବରୁ ଓପନ୍ କରି ଦେଖେଇବେ, ତାପରେ ତମେ OTP ଦେବ, ତାପରେ ସେ ଭେରିଫାଇ କରିବେ, ହେଲା।
ଅଛି ଅଛି। ଅର୍ଡ଼ର ଅଛି। ଉଁ ହୁଁ।
ସିଏ ମୋତେ ଓପନ୍ କରିକି ଦେଲେ।
ଉଁ ହୁଁ।
ତମ ପାଇଁ ଯୋଉଟା ଆଣିଛି ତମେ ଦେଖିକି ପୁରା ଖୁସି ହେଇଯିବ। ଖୋଲୁଛି।
ହଁ।
ଖୋଲୁଛି।
ହଁ।
ଟାଣ ଟାଣା ଟାଣା ଟାଣା।
ତାର ପେଟି।
ଖୁସି ହବ କି ନାହିଁ ମୁଁ ଜାଣିନି, କିନ୍ତୁ ତମ କାମରେ ହେଲ୍ପ କରିବ ତମକୁ। ଆଉ ତ ଦେଖ, ଫାଇନାଲି ଅନବକ୍ସିଂ ହେଇଗଲା। ଗୋଟେ ଜିନିଷ ଆଣିଛି ତମ ପାଇଁ, ଏଗୁଡ଼ା ହେଉଛି ବାୱେଲ। ଏ ଦେଖ, ବାୱେଲ 4ଟା, ବଢ଼ିଆ ବଢ଼ିଆ ବାୱେଲ। ଏପଟେ 4ଟା ଦେଖିବା।
ଫୁଟିଯିବ, ଭାଙ୍ଗିଯିବ।
ଦେଖ।
ପ୍ଲାଷ୍ଟିକ ନା ଇଏ ନା ଭାଙ୍ଗିଯିବ ନା।
ପ୍ଲାଷ୍ଟିକ ନା, ଏଟା ପ୍ଲାଷ୍ଟିକ ନୁହଁ, ଏଟା ହେଉଛି ଚିନା ମାଟି। କ'ଣ ସେଟା କୁହନ୍ତି?
କେଜାଣି କଣ କହନ୍ତି, ମୁଁ ବି ଜାଣିନି, କିନ୍ତୁ ଭାଙ୍ଗିଯିବ।
ସେଇଟା କିନ୍ତୁ ଏ ପ୍ଲାଷ୍ଟିକ ନୁହଁ। ହଁ, ପଡ଼ିଲେ ଭାଙ୍ଗିଯିବ। ବାୱେଲ ହେଲା ତା ସହିତ ସେଇ ଦେଖ, ଏଠି ପ୍ଲେଟ୍ ଅଛି, ଛୋଟ ଛୋଟ ପ୍ଲେଟ୍, ଛୋଟ ଛୋଟ ପ୍ଲେଟ୍ ଅଛି, ହେଲା।
ଡିନର ସେଟ୍। ଏମିତି ଆଙ୍ଗୁଳି ଫୁଟେଇ ଦବ ନା।
ହଉ, କାଢୁଛି କାଢୁଛି, ସବୁ ରହିଲା। ଏଟା ଛୋଟ ଛୋଟ ପ୍ଲେଟ୍। ଇଏ ବି ଅଛି ଆମର 4ଟା, 4ଟା ଅଛି, ହେଲା। ତାପରେ ତମେ ଓପନ୍ କର, ମୁଁ ଦେଖଉଛି। ଦେଖ।
ଚାରିଟା।
କେତେ ଫୁଲ ପଡ଼ିଛି ଦେଖନ୍ତୁ, ଷ୍ଟାଇଲିଶ ଅଛି, ଭଲ ଅଛି। ବାୱେଲ ଗୋଟେ। ଆମ ଏ ପ୍ଲେଟ୍ ଗୁଡ଼ା ଦେଖନ୍ତୁ, ପ୍ଲେଟ୍ ଗୁଡ଼ା 4ଟା ବୋଧେ ଥିବ।
ହୁଁ।
ଦେଖ, ଏଠି ବଢ଼ିଆ ଦେଖାଯାଉଛି ନା ଫ୍ରେଣ୍ଡସ୍, ଫୁଲ ପଡ଼ିଛି।
ଭାଙ୍ଗିଗଲା।
ଇଏ ବି 4ଟା ଅଛି। ହଁ, ଯଦି ଆପଣମାନେ ଚାହୁଁଛନ୍ତି ୟାକୁ ମଗେଇବା ପାଇଁ, ଆର ଲିଙ୍କଟା ମୁଁ ଟ୍ୟାଗ୍ କରିଦେଇଛି, ଆପଣମାନେ ସେଇଠୁ କ୍ଲିକ୍ କରିକି ଫ୍ଲିପକାର୍ଟରୁ ଆରାମସେ ମଗେଇ ପାରିବେ।
ଛୋଟ ଫ୍ୟାମିଲି ପାଇଁ ଠିକ୍ ନା?
ହଁ, ଛୋଟ ଫ୍ୟାମିଲି, ବଡ଼ ଫ୍ୟାମିଲି, ଆହୁରି ବି ବେଶୀ ମଗେଇ ହେବ, ତାର ଅପସନ୍ ଥିଲା ସେଠି, ହେଲା।
ବେଶୀ କଲେ ବି ହବ।
ଆର ବହୁତ କମ୍ ପ୍ରାଇସ୍ ଅଛି, ଆ ହିସାବରେ ଆପଣ ଚେକ୍ କରନ୍ତୁ, ଜାଣିପାରିବେ। 4ଟା 4ଟା 8ଟା ବାୱେଲ୍, ଛୋଟ ଛୋଟ, ଗୋଟେ ବଡ଼ ବାୱେଲ୍, ଆଉ ଏଇଟା ଛୋଟ 4ଟା ପ୍ଲେଟ୍।
ଏଟା ଖୋଲିନ, ଏଟା ଖୋଲିଦିଅ। ଓକେ, ତମେ ଗୋଟେ କାମ କର, ଏଇଥିରେ ବାଡ଼ା ଆଜି ପ୍ରଥମ ଥର ପାଇଁ ଏଇଥିରେ ଖାଇବା ହେଲା।
ଓକେ। ଫାଇନାଲି ଦେଖିପାରୁଥିବେ, ଯେଉଁଟା ଆମେ ଆଣିଥିଲୁ ତାକୁ ଧୋଇ ଧାଇକି ସେଇ ପ୍ଲେଟ୍ରେ ବାଢ଼ି ଦେଇଛି ଅଲରେଡ଼ି। ଅଛି mushroom.
ये क्या है?
Sauce, tomato sauce, chilli sauce.
ये?
ନାନ୍।
ये?
ରୋଲ୍, ମସରୁମ୍ ରୋଲ୍, ସବୁ ଭେଜ୍। ଆଜି ରବିବାର କିନ୍ତୁ ଭେଜ୍, କାହିଁକିନା ଆମେ ନନଭେଜ୍ ଖାଉନୁ ଆଉ ନନଭେଜ୍ को छोड़ दिया है।
ମାନେ ଛାଡ଼ିନୁ, ପୁରା ଛାଡ଼ିନୁ, ବଟ୍ ଖାଇବା ଛାଡ଼ିଦିଏ। ଆଉ ମାସେ ହେଲାଣି ମୁଁ ଖାଉନି, ଇପ୍ସିତାଙ୍କୁ ବି ଖୋଇ ଦଉନି। ହେଲା, ଏଇ ଯେଉଁ ଜୀବ ଗୁଡ଼ାକୁ ମାରିକି ଖାଇଲେ ଆଉ ଭଲ ଲାଗୁନି। ଯଦି ଖାଇବି ବହୁତ ରେୟାର ଖାଇବି, ଆଉ ବହୁତ ରେୟାର କେତେବେଳେ କେମିତି ଆଉ।
ଧରନି।
ମନକୁ କଣ୍ଟ୍ରୋଲ କରୁଛି, ଯେବେ କଣ୍ଟ୍ରୋଲ ନ ହବ ଖାଇବା।
ତମ ଜାଗା
ଆଉ ଏଇଟାକୁ ଧୋଇଛ?
ହୁଁ। ମୋର ବି ଟିକେ ବାଢ଼ି ଦିଏ। ନୂଆ ପ୍ଲେଟ୍ କିଣିକି ଆଣିଛି। ମସରୁମ୍ କାହିଁରେ, ଖାଲି କ'ଣ ଝୋଳ ଆଉ ମସଲା। ନୂଆ ପ୍ଲେଟ୍ଟା ଠିକ୍ ଟାଇମ୍ରେ ଆସିକି ପହଞ୍ଚିଗଲା। କହିଲେ ତମେମାନେ ରେଷ୍ଟୁରାଣ୍ଟରୁ ନେଇକି ଆସିଛ, ଟିକେ ଖାଇବ। ହଉ।
ଜୀବନରେ ପ୍ରଥମ ଥର ଖାଉଛି ମସରୁମ୍ ରୋଲ୍।
ମୁଁ ବି ଫାର୍ଷ୍ଟ ଟାଇମ୍ ଖାଇବି।
ଚିକେନ ରୋଲ୍, ଅଣ୍ଡା ରୋଲ୍ ବହୁତ ଖାଇଛି।
ସବୁବେଳେ ଚିକେନ୍ ରୋଲ୍, ଅଣ୍ଡା ରୋଲ୍ ଆଉ ଭେଜ୍ ରୋଲ୍ରେ ସେ କୋବି ପଡ଼ିଥିବ, ଫୁଲକୋବି, ସରି ଫୁଲକୋବି କହୁଛି, ବନ୍ଧାକୋବି ପଡ଼ିଥିବ। ମସରୁମ୍ ରୋଲ୍, ପନିର ରୋଲ୍ କେବେ ଖାଇନି। ଆଜି ଖାଇବା ମସରୁମ୍ ରୋଲ୍। ଠିକ୍ ଅଛି, ପାଣି।
ସତ କଥା କହିବାକୁ ଗଲେ ଏଇଟା ମୋତେ ଭଲ ଲାଗିଲାନି। ମସରୁମ୍ ବହୁତ ହି କମ୍ ଅଛି, ଖାଲି ପିଆଜ ପୁରେଇକି ଦେଇ ଦେଇଛନ୍ତି, ଆଉ ସେଇଟା ପୁଣି 60 ଟଙ୍କା। ବହୁତ ଦିନ ପରେ ଆଜି ସେ ହଟ୍ ଆଣ୍ଡ କୋଲ୍ଡ ରେଷ୍ଟୁରାଣ୍ଟ ଯାଇଥିଲି, ଆଉ ଯିବିନି, ଆଉ ଜମା ଯିବିନି। ଖାଲି ପିଆଜ ପୁରେଇକି ଦେଇଛନ୍ତି, 60 ଟଙ୍କା ନେଇଛନ୍ତି। ମସରୁମ୍ର ନାଁ ଗନ୍ଧ ନାହିଁ। ଏଇ ମୋତେ କହିଲେ ସେଇଠିକି ଯିବା, ମୁଁ କହିଲି ହଉ ଚାଲ।
ରେଷ୍ଟୁରାଣ୍ଟ କହିଲେ ଗୋଟିଏ ଅଛି ସେଇଟା।
ସାଲେପୁରରେ ସବୁ ସୁବିଧା ଅଛି, ରେଷ୍ଟୁରାଣ୍ଟ ଟିକେ ବହୁତ କମ୍ ଅଛି।
ଆଉ ମାନେ ସବୁ ଢାବା ଟାଇପ୍ର ଅଛି। ରେଷ୍ଟୁରାଣ୍ଟରେ ଗୋଟେ ଖାଇବୁ ବୋଲି ଗଲା ବେଳକୁ ଦେଖିଲା ବେଳକୁ କାଇଁ ମସରୁମ୍ ଗୋଟେ ତ ପାଉନି।
ସେଇପା କହୁଛି, ମସରୁମ୍ ନାହିଁ, ଖାଲି ପିଆଜ ପୁରେଇକି ଦେଇଛନ୍ତି। ଆଉ ଏଇ ଯେଉଁ ମସରୁମ୍ ରୋଲ୍, ବିଶ୍ୱାସ କରିବେ କି ନାହିଁ, ମୁଁ ମିଛ କହୁନି କି କୌଣସି ଜାଗା ବିଷୟରେ ଏମିତି କହିବା କଥା ନୁହେଁ, ବଟ୍ ମୁଁ ଗୋଟେ ଜିନିଷ ଆଣିଲି 60 ଟଙ୍କା ଦେଇକି, ଖାଲି ପିଆଜ ଦେଖନ୍ତୁ, ଖାଲି ପିଆଜ ମସରୁମ୍ ପଇଛି 4ରୁ 5 ଖଣ୍ଡ। ଏତିକି ମସରୁମ୍ ବାହାରିଲା ଗୋଟେ ରୋଲ୍ ଭିତରେ, ଆଉ ଏତିକି ପିଆଜ। ମୁଁ କ'ଣ ପିଆଜ ଖାଇବା ପାଇଁ ପଇସା ଦେଇଥିଲି ନା କ'ଣ? ନା ପିଆଜ ଆମ ଘରେ ନାହିଁ? ହଁ, ତ ବାସ୍ ସେଇଟା ଯେଉଁମାନେ ସାଲେପୁର ଦେଖୁଛନ୍ତି, ତ ଯାହା ତ ଦେଖିଲେ ଖାଇବାରୁ ଏକ୍ସପିରିଏନ୍ସ କରିଥିବେ। ମୁଁ ଆଉ ବେଶୀ କିଛି କହିବିନି, ଆପଣ ଜାଣିବେ, ତାପରେ ଆପଣମାନେ ଯାହା କରିବେ। ଆଉ ଖାଇବା ବିଷୟରେ କେମିତି ଖରାପ କଥା କହିବାକୁ ନୁହେଁ, ବଟ୍ ମୁଁ ଖାଉଛି, ଯାହା ଏକ୍ସପିରିଏନ୍ସ କରୁଛି ଆପଣମାନଙ୍କ ସହିତ ଜଣାଉଛି। କାହିଁକିନା ଆମର 2 ଲକ୍ଷ ସବସ୍କ୍ରାଇବର ହେଇଛି, ସେଇ ଖୁସିରେ ପାର୍ଟିଟା ହେଉଛି, ବହୁତ ହି ବଡ଼ ଖୁସିର ଦିନ। ବଟ୍ ଖାଇବା ଆମର ଏମିତି ହେଇଗଲା ଯେ ମନଟା ଟିକେ ଦୁଃଖ ହେଇଗଲା, କାହିଁକିନା ଏ ନାନ ଟାଣିଲେ ଛିଣ୍ଡୁନି ବହୁତ।
ମୁଁ ଯେତିକି ଟଙ୍କାରେ ମାନେ କିଣିକି ଖାଇବୁ, ସେତିକି ଟଙ୍କାରେ ଅଧା ପଇସାରେ ଏମିତି ଜିନିଷ ନିଜେ ଘରେ ବନେଇକି ବି ଖାଇପାରିବୁ।
ଆରାମସେ।
କିନ୍ତୁ କ'ଣ କରିବୁ, ବେଳେବେଳେ ଇଚ୍ଛା ହୁଏ ନା ବନେଇକି ଖାଇବା ଅପେକ୍ଷା କିଣି ଆଣିକି ଟିକେ ଖାଇଦେବା ପାଇଁକା। ସେଇଥିପାଇଁ ବାଧ୍ୟ ହେଇକି ଖାଇବା କଥା ଏଗୁଡ଼ା ସବୁ।
ଆଇଲେ ମାମା, ଆଇଲେ ଆଇଲେ। ହଉ, ତମେ ଯାଅ ଜଲ୍ଦି ଜଲ୍ଦି, ଆଉ ମୁଁ ଖାଉଛି ଆଉ ହେଲା। ଏତେ କହିବିନି ବୋଲି ଭାବୁଛି, ବାଧ୍ୟ ହେଉଛି, ମୁଁ ଖାଇପାରୁନି, ଚିଟା ଲାଗୁଛି ଆଉ ଟାଣିବାକୁ ପଡ଼ୁଛି। ଖାଲି ପିଆଜ ଦେଇ ଦେଇଛି, ତାଙ୍କ ପେଟ ପୁରିନି, ଭଲ ଲାଗିନି, ସବୁ ଛାଡ଼ିଛନ୍ତି। ମୋ ଉପରେ ଚିଡ଼ିମିଡ଼ି ହେଉଛନ୍ତି। ମୁଁ ଯାଇନଥାନ୍ତି, ନିଜେ ସେଇ ରାସ୍ତା ଦେଇ ଗଲାବେଳେ କହିଲେ ଏଇ ହଟ୍ ଆଣ୍ଡ କୋଲ୍ଡକୁ ଯିବା, ଏଇଠି ଭଲ ମିଳିବ। ମୁଁ କ'ଣ ଜାଣିଥିଲି ବେକାରିଆ ବର୍ବାଦିଆ ଖାଇବା ସେଇ ରେଷ୍ଟୁରାଣ୍ଟରେ ମିଳିବ ଏଇ ସାଲେପୁରରେ।
ସମସ୍ତେ କହନ୍ତି ଆଡ଼ୁ ସାଡ଼ୁ ଖାଇଦେଉଛ, ପଇସା ରଖି ରଖି ଏକାଥରେ ଭଲ ରେଷ୍ଟୁରାଣ୍ଟ ଯିବୁ, ପୁରା ବଢ଼ିଆ ବ୍ରାଣ୍ଡେଡ଼ ଖାଇବା ଟିକେ ଖାଇକି ଆସିବୁ। ଯେତେ ଥର ମୁଁ ଯାଇଛି ହୋଟେଲ ରୟାଲ୍ସ ଥରେ ଯାଇଥିଲୁ, ଯେଉଁ ରୁଟି ଯେଉଁ ଛତୁ ଦେଇଥିଲା, ପଇସା ମେଞ୍ଚେ ନେଇଗଲା, ଯେଉଁ ଦୁଇ ଚାରି ତିନି ଚାରିଟା ରୁଟି ଦେଲା ଆଉ ଯେଉଁ ଛତୁ, ସେଠି ମନ ହେଇଗଲା। ହୋଟେଲ ରୟାଲ୍ସକୁ ଯାଇଥିଲୁ। ଏଠି ହୋଟେଲ ଗୋଲ୍ଡରୁ ବି ଦୁଇଥର ଆଣିକି ଖାଇ, ଦୁଇ ତିନି ଥର, ଦୁଇଥର ଯାଇକି ଖାଇଛୁ, ଦୁଇ ତିନି ଥର ଆଣିକି ଖାଇଲୁ, ସେଠି ମନ ଶାନ୍ତି ହେଲାନି। ପିଜା ଥରେ ଯାଇଥିଲୁ, ପିଜା ଖାଇଛୁ, ସେ ପିଜା ବି ଭଲ ଲାଗିନଥିଲା, ବାସି
ଆମେ ନୁହେଁ ଯେ ଆମ ଟେଷ୍ଟ ଖରାପ କି ଆମକୁ ଭଲ ନୁହଁ।
ଯେତେ
ଖାଇବାରେ ଏମିତି ବେଶୀ ଇଏ ହେଲାନି।
କୌଣସି ବି ରେଷ୍ଟୁରାଣ୍ଟ, ଯଦି ଆପଣ ଜାଣିଛନ୍ତି କେଉଁ ରେଷ୍ଟୁରାଣ୍ଟ ଭଲ ଲାଗେ, କହିବେ ଟିକେ। ମୁଁ ସେଇ ପଇସାରେ ତା ଅଧା ଦାମରେ ମୁଁ ଆଡ଼ୁ ସାଡ଼ୁ ଜିନିଷ ଯଦି ଖାଇଦେଇକି ପଳେଇ ଆସିଥାନ୍ତି, ଚାଟ୍ ଚାଉମିନ ଫାଉମିନ, ସେଇଥିରେ ଆହୁରି କେତେ ବଢ଼ିଆ ହେଇଥାନ୍ତା, ମନ ଶାନ୍ତି, ପେଟ ଫୁଲ ହେଇକି ଫାଟି ଯାଇଥାନ୍ତା। ଆଉ ଏଥିରେ ନା ପେଟ ପୁରିଲା ନା ମନ ଶାନ୍ତି ହେଲା। ଚାଲୁନ ଆଉଥରେ ଯିବା।
ସାଲେପୁର ଆଉ ନାହିଁ ରେଷ୍ଟୁରାଣ୍ଟ।
ରେଷ୍ଟୁରାଣ୍ଟ ନୁହଁ, ଏଇ ଯେଉଁ ଫୁଟପାଥରେ କ'ଣ ଦେଖେଇଦେବ ଭଳିଆ ନା ଟିକେ।
ସେଠି ଆହୁରି ଖାଇବୁ ସେ ଲୋକମାନଙ୍କର।
ତାଙ୍କର ଆହୁରି ଲାଭ ହବ, କେତେ ଭଲ, ସେମାନଙ୍କର ଯାହାହେଲେ କିଛି ଇନକମ୍ ହବ।
ଏ ଯୋଉ ଏତିକି ପିଆଜ ମୁଁ କ'ଣ କରିବି, ଆକୁ କ'ଣ କରିବି?
ସବୁ ରଖିଥାଅ, କାଲି ଭଜାରେ ପକେଇଦେବି।
ଆଉ ମସରୁମ୍ ନା ଠକୁଛ ସବୁ।
ଖାଲି ପିଆଜ, ମାନେ କୋବି ନାହିଁ ତ? ନା କୋବି
ଆରେ କୋବି ନୁହଁ, ମସରୁମ୍ ନାହିଁ, ଖାଲି ପିଆଜ ଗୁଡ଼ା ଦେଲେ। ମସରୁମ୍ କାହିଁ? କୋଉଠି ମସରୁମ୍ ଅଛି କୁହ?